ହ୍ୟାଲୋ, ନମସ୍କାର। ଆଜି ହେଉଛି କୁମାର ପୂର୍ଣ୍ଣିମା। ଚାଲନ୍ତୁ ସମସ୍ତେ ମିଶି କୁମାର ପୂର୍ଣ୍ଣିମା ପାଳନ କରିବା। ଏଇଠି ଆମର ଅରୁଆ ଡାଲମା ହେବା ପାଇଁ ପରିବା କଟାକଟି ପ୍ରିପାରେସନ୍ ଚାଲିଛି। କୁମାର ପୂର୍ଣ୍ଣିମାରେ ଆଜି ବିନା ପିଆଜ ରସୁଣର ସବୁ ଅରୁଆ ଡାଲମା, ଚିପ୍ସ। ଏଠି ଭାତ ଆମର ଫୁଟୁଛି, ଭାତରେ ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି ବାସ୍ନା ହେବା ପାଇଁ। ଏଠି ଡାଲମା ବସିଯାଇଛି, ଭଜା ପାଇଁ କଟା ହେଇକି ରହିଛି। ଏଠି ଭାତ ଅଲରେଡ଼ି ହେଇଗଲାଣି। ଏଠି ଡାଲମା ପାଇଁ ଛୁଙ୍କ ଦିଆହେବ। ଗାଈ ଘିଅ, ଦେଶୀ ଗାଈର ଘିଅ ଛୁଙ୍କ ଦିଆହେବା ପାଇଁ ପ୍ରିପାରେସନ୍ ଚାଲିଛି। ଘିଅ ଟିକେ ଗରମ ହେଇଗଲେ ତା ଦେହରେ ଟିକେ ଲଙ୍କା, ଜିରା, ହେଙ୍ଗୁ ଦେଇଦେବା। ଏଠି ମିକ୍ସ ପରିବାର ଚିପ୍ସ ବନୁଛି। ସବୁ ମିକ୍ସ ପରିବା ମିଶେଇକି ଗୋଟେ ଗୋଟେ ଚିପ୍ସ ବନା ହେଉଛି। ଏଠି ଚକୁଳି ପାଇଁ ଚାଉଳ ଧୁଆ ହେଉଛି। ତାପରେ ଏବେ ଆମେ ଲଞ୍ଚ କରୁଛୁ, ଅରୁଆ ଡାଲମା ଆଉ ଚିପ୍ସ, ପାମ୍ପଡ଼।
ଡାଲମା ନା ଘିଅ ଛୁଙ୍କା ଡାଲମା, ଓହ କି ବାସ୍ନା!
ବାସୁମତୀ ଅରୁଆକୁ ଡାଲମା।
ଅଧା ବାସୁମତୀ ଅରୁଆ,
ଦେଶୀ ଘିଅ ଡାଲମା, ଛୁଙ୍କ ଡାଲମା।
ଓ କି ବାସ୍ନା! ବାସ୍ନା ତ ପେଟ ମୋର ଅଧା ପୁରିଗଲାଣି। ହଉ, ତମେ ଏଥର ନିଅ, ଆମେ ଷ୍ଟାର୍ଟ କରିବା। ଟିକେ ଖାଲି ଲେମ୍ବୁ ଲଙ୍କା।
ଏଠି ମେକଅପ୍ ଚାଲିଛି। ଏଠି ମୁଁ ଯାଉଛି ବାହାରକୁ ସବୁ ପୂଜା ସାମଗ୍ରୀ ଆଣିବାକୁ ମାର୍କେଟ। ଆମେ ଏବେ ମାର୍କେଟରେ ଅଛୁ। ମାର୍କେଟରେ ଯାଇଥିଲୁ ସବୁ ଜିନିଷ ଆଣି, ଟିକେ ବୁଲାବୁଲି କରି ଆସିଲୁ ଟିକେ।
କୋଉଠି ଗଲେ?
ଏବେ ମୁଁ ସବୁ ଜିନିଷ ବାହାରୁ ନେଇକି ଆସିଲି ପୂଜା ପାଇଁ। ଏ ଅଳତା ଲଗାଉଛି ଅପୁଲ, ଏଠି ପୂଜା କରିବ କୁମାର ପୂର୍ଣ୍ଣିମାରେ। ଏଠି ନଡ଼ିଆ କୋରା ଚାଲିଛି ଭୋଗ ପ୍ରସ୍ତୁତ ପାଇଁ, ଭୋଗ ପ୍ରସ୍ତୁତ ହେବ। ଧୋଇଥିଲ ସେ। ସବୁ ବୁଲେଇ ଦେ ଭୋଗ, ଚାନ୍ଦ ବି ବୁଲେଇ ଦେବୁ। ହଁ, ସେଠି ଥୋଇଦେ। ଏଥର ବୁଲା। ଏଠି ପିଲାମାନେ ଚାନ୍ଦ ଦର୍ଶନ କରିବାକୁ ଆସିଛନ୍ତି, ପୂଜା କରିବାକୁ। ଯେଉଁ ରାତିରେ ଆମର ଆଞ୍ଜୁଳି ଟେକା ହୁଏ ଜହ୍ନକୁ ଦେଖିକି, ସେଇ ଛାତ ଉପରେ କରୁଛନ୍ତି। ତାପରେ ରାତିର ଡିନରରେ ହେଉଛି ମଟର ପନିର। ସେଇଟା ବସ୍ ଏବେ ଏକାଥରେ ମୁଁ ଡାଇରେକ୍ଟ ପ୍ରେସରରେ ବନେଇଦିଏ। ଏବେ ପନିର ଆଉ ଧନିଆ ସରି ହେଇଗଲାଣି। ତାପରେ ପନିର, ଧନିଆ ପତ୍ର ଆଡ଼୍ କରିଦେଇ ତାକୁ ଓହ୍ଲେଇ ଦେବା। ପନିର ହେଇଗଲା ତରକାରୀ। ତାପରେ ଚକୁଳି ହେଉଛି, ଡିନର କରାହେବ। ରହୁଛି, ଏଇଠୁ ଭିଡ଼ିଓଟିକୁ ଅଫ୍ କରୁଛି।